ମଦ ମାଫିଆଙ୍କୁ ସାବାଡ଼। ଭୁବନେଶ୍ୱର ସାଲିଆସାହିରେ ମଦ ଭାଟି ଉପରେ ଅବକାରୀ ବିଭାଗର ରେଡ୍। ବିଏମ୍ସି ଏବଂ ଅବକାରୀ ବିଭାଗ ଭାଙ୍ଗିଲେ ମଦ ମାଫିଆଙ୍କର ସିକ୍ରେଟ ଚାମ୍ବର। କାଲି ଅବକାରୀ ବିଭାଗ ରେଡ୍ କରି ନଷ୍ଟ କରିଥିଲେ 16,000 ଲିଟର ପୋଚ। ମନ୍ କି ବାତ୍ରେ ନବରାତ୍ର ପୂଜା ଅବସରରେ ନାରୀ ଶକ୍ତିର ଗୌରବ ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ସ୍ୱଦେଶୀ ଆପଣାଇବାକୁ ଦେଲେ ଆହ୍ୱାନ। ଅତି କମ୍ରେ ଖଣ୍ଡେ ଖଦି ସାମଗ୍ରୀ କିଣି ସ୍ୱଦେଶୀ ଯାତ୍ରାରେ ସାମିଲ ହେବାକୁ ଅନୁରୋଧ। ଖୋଲୁଛି ଯୌନ କେଳେଙ୍କାରୀ ଅଭିଯୋଗରେ ଗିରଫ ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କର ଗୁମର। ଗିରଫ ପରେ ବାବାଙ୍କଠାରୁ ମିଳିଲା ଦୁଇଟି ନାଲି ଭିଜିଟିଂ କାର୍ଡ। କାର୍ଡରେ ଜାତିସଂଘର ସ୍ଥାୟୀ ଆମ୍ବାସଡର ବୋଲି ଉଲ୍ଲେଖ। କେନ୍ଦୁଝରରେ ବିଷାକ୍ତ ସାପ କାମୁଡ଼ାରେ ମା ଝିଅଙ୍କର ମୃତ୍ୟୁ। ପାଟଣା ଥାନା ବଡ଼ବିଲ ଗାଁରେ ମା ଝିଅ ସର୍ପାଘାତର ଶିକାର ହେଲେ। ମେଡିକାଲ ନ ନେଇ ଗୁଣିଆ ପାଖକୁ ନେବାରୁ ଅଘଟଣ। ଠାକୁରମୁଣ୍ଡା ମେଡିକାଲରେ ଝିଅ ଏବଂ ଘରେ ମାଙ୍କର ମୃତ୍ୟୁ। ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ରଙ୍କର ନେପୋଟିଜିମ୍ ନିଶାନା। ରାଜନେତାଙ୍କର ନାଁ ନ ନେଇ ଅଣଦେଖା ନେଇ ବଖାଣିଲେ ରୋଷ। ସୋସିଆଲ ମିଡିଆରେ ପୋଷ୍ଟ। ଯୋଗ୍ୟତା ଏବଂ ପ୍ରତିଭାକୁ ଅଣଦେଖା କରି ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦେଇଥିବା ବୋଲି ଉଲ୍ଲେଖ। ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହିତ ଦେବୀ ଦୁର୍ଗାଙ୍କର ଧରାବତରଣ। ମାଙ୍କର ଧରାବତରଣ ପାଇଁ ପ୍ରସ୍ତୁତି ଶେଷ। ବିଭିନ୍ନ ପୂଜା ପେଣ୍ଡାଲରେ ଦର୍ଶନ ଦେବେ ମା। ସେପଟେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା। ବିଭିନ୍ନ ଥିମ୍ରେ ପେଣ୍ଡାଲ ସଜେଇ ହୋଇଛି। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ଫାଇନାଲ ଯୁଦ୍ଧରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଟକ୍କର। 41 ବର୍ଷରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ହେବ ଫାଇନାଲ ଟକ୍କର। ପୂର୍ବରୁ ଦୁଇ ଦୁଇ ଥର ମ୍ୟାଚ୍ ହାରିଛି ପାକିସ୍ତାନ।